ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ପ୍ରଶ୍ନ, ଆସାମ ପରି ଓଡ଼ିଶା ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଯେଉଁ ଭାଟ ଆଦାୟ କରୁଛନ୍ତି, ସେଥିରୁ କିଛି ହ୍ରାସ କରିବା ଉଚିତ କି ନୁହେଁ? ଆଜି ବନ୍ଦ ପାଳନ କରୁଛି କଂଗ୍ରେସ। ଗୋଟିଏ ଦାବି ହେଉଛି ଯେ ଅତ୍ୟଧିକ ଯେଉଁ ପେଟ୍ରୋଲିୟମ ପଦାର୍ଥର ଯେଉଁ ଦାମ ବଢ଼ିଛି, ତାକୁ ତାହା ବାଧୁଛି ଏବଂ ବାଧୁଛି ବି। ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି। ଆଜିର ପେଟ୍ରୋଲ ଦର ହେଉଛି 89 ଟଙ୍କା 43 ପଇସା। ୟା ଭିତରୁ କେନ୍ଦ୍ର ନେଉଛି 20 ଟଙ୍କା 50 ପଇସା ସେସ୍ ବାବଦ। ପୁଣି ସେସ୍ କ'ଣ? ରୋଡ଼ ସେସ୍ 18 ଟଙ୍କା, କୃଷି ଇନଫ୍ରା ସେସ୍ ହେଉଛି 2 ଟଙ୍କା 50 ପଇସା, ଆଉ 12 ଟଙ୍କା 50 ପଇସା ହେଉଛି ଏକ୍ସାଇଜ୍, ଏଡ଼ିସନାଲ ଏକ୍ସାଇଜ୍। ସେଥିରୁ ରାଜ୍ୟ ମଧ୍ୟ ତାର ଭାଗ ପାଉଛି। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ରାଜ୍ୟ 28 ପ୍ରତିଶତରୁ 32% କରିଦେଇଛି ଭାଟ ଏବଂ ପାଉଛି ପେଟ୍ରୋଲ ଉପରୁ, ମୁଁ ଡିଜେଲ କଥା କହୁନି, ପେଟ୍ରୋଲ ଉପରୁ ପାଉଛି 20 ଟଙ୍କା 86 ପଇସା ଗୋଟେ ଲିଟରରେ। 20 ଟଙ୍କା 6, ଯେତେ ବଢ଼ିବ ରାଜ୍ୟକୁ ସେତେ ଲାଭ। ରାଜ୍ୟ କାହିଁକି ଯେଉଁ 20 ଟଙ୍କା 86 ପଇସା ନେଉଛି, ସେଇ 20 ଟଙ୍କା 86 ପଇସାରୁ 5 ଟଙ୍କା କାହିଁକି ଗ୍ରାହକଙ୍କୁ ଛାଡ଼ି ଦେଉନାହିଁ? ଦେବା ଉଚିତ କି ଉଚିତ ନୁହେଁ, ଆପଣମାନେ ମତାମତ ଅବଶ୍ୟ ରଖିବେ। ପେଟ୍ରୋଲ ଉପରେ ଅନେକ ନିର୍ଭର କରୁଛୁ ସମସ୍ତେ ଯିବା ଆସିବାରେ ଏବଂ ମଧ୍ୟବିତ୍ତ ପରିବାରକୁ ଏହା ନିଶ୍ଚିତ ଭାବରେ ବାଧୁଛି। ଆପଣଙ୍କର ସୁଚିନ୍ତିତ ମତ ଅପେକ୍ଷାରେ। ଏବେ ଆସିବା ପ୍ରସଙ୍ଗ। ଲଜ୍ଜାର ସହ କହିବାକୁ ପଡ଼ୁଛି ଯେ ଆମକୁ ସବୁ ବିଭିନ୍ନ ମଡେଲ କଥା କହିଛନ୍ତି, କହି ଆସିଛନ୍ତି ବା କହି ଆସୁଛନ୍ତି ନବୀନ ବାବୁ, ଯେମିତି ଗଞ୍ଜାମ ମଡେଲ। ଗଞ୍ଜାମ ମଡେଲକୁ ଅକ୍ସଫୋର୍ଡ ବାଲା ଏଡପ୍ଟ କରିନେଲେଣି, ଏକଥା ମଧ୍ୟ ଆମକୁ କୁହାଗଲା। ବୋକାଙ୍କୁ ଯେମିତି ସହଜରେ ବୁଝେଇ ହୁଏ ଅନେକ। ତାପରେ କହିଲେ ଓଡ଼ିଶା ମଡେଲ, ଭାରତ ସବୁ ଓଡ଼ିଶା ମଡେଲକୁ ଫଲୋ କରୁଛି, ଏକଥା ମଧ୍ୟ ଆମକୁ କରୋନା ସମୟରେ ଏମିତି ପ୍ରବଚନ ଦିଆଗଲା ଯେ ଆପଣମାନେ ଶୁଣିଥିବେ। ନବୀନ ସରକାରଙ୍କର ଆଉ ଗୋଟିଏ ମଡେଲ ହେଉଛି, ସେ ନିଜେ ହେଉଛନ୍ତି ଗୋଟେ ମଡେଲ, ଆଉ କୁଟିଆ ହେଉଛି ସାଂଘାତିକ ମଡେଲ। ନବୀନ ସରକାର ବା ନବୀନଙ୍କ ହାତରେ ରାଜ୍ୟର ସ୍ୱାର୍ଥ ସୁରକ୍ଷିତ କି? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବଡ଼ ଆପଣମାନେ କାହିଁକି ଗୋଟେ ଯୁକ୍ତି ବା ତର୍କ ହେଉଛି, 5 ଥର ମୁଖ୍ୟମନ୍ତ୍ରୀ ହେଲେଣି ନବୀନ ବାବୁ, ଅତ୍ୟନ୍ତ ଲୋକପ୍ରିୟ ହୁଅନ୍ତୁ, 5 ଥର କ'ଣ 50 ଥର ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ ନା, କିଏ ମନା କରୁଛି? ଲୋକ ଚାହିଁବେ, ଯେମନ୍ତ ପ୍ରଜା ତେମନ୍ତ ରଜା। ମହାତ୍ମା ଗାନ୍ଧୀ ଅଳସୁଆ କହିଥିଲେ ଏ ଜାତିକୁ, ପ୍ରତିବାଦ କରିପାରିବାନି ଆମେ, କାରଣ ଆମର ଜିନ୍ରେ ସେଟା ପଶିଯାଇଛି। ସତରେ କ'ଣ ଆମ ଜାତି କ୍ଳୀବ? କୋଟିଆରେ ଆନ୍ଧ୍ରତା ଦେଖେଇ ଦେଲା ଯେ ଲୋକ ତ ଲୋକ, ପ୍ରଶାସନ ବି କ୍ଳୀବ, ଅର୍ଥାତ୍ ସରକାର ହିଁ କ୍ଳୀବ। ମୁଁ କେବଳ ଆପଣମାନଙ୍କୁ ଗୋଟେ ମନେ ପକେଇ ଦେଉଛି, ଭୁଲିଯିବେ ନାହିଁ, ଆଉ ମୁଁ ଆପଣମାନଙ୍କୁ ଭୁଲିବାକୁ ହିଁ ଦେବି ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକକୁ ସମ୍ବୋଧନ କରିବା ଅବସରରେ ଯାହା କହିଥିଲେ, ମୁଁ ତାକୁ ଟିକେ ଟିକେ ଆପଣଙ୍କ ଦୃଷ୍ଟିକୁ ଆଣୁଛି। ସେ କହିଥିଲେ, ଜାତୀୟ ଦଳର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନବୀନ ବାବୁ ପଚାରିଥିଲେ, ଉତ୍ତର ବି ଦେଲେ, ନିର୍ବାଚନ ଜିତିବା, କ୍ଷମତା ଅଧିକାର କରିବା, କେନ୍ଦ୍ରରେ ସରକାର ଗଢ଼ିବା ଜାତୀୟ ଦଳର ଲକ୍ଷ୍ୟ ହେଲା। ତେଣୁ ଏହି ଦଳର ନେତାମାନେ ବଚସ୍କର, ପଦପଦବୀ ପାଇବା ପାଇଁ ଏମାନେ ପ୍ରତିଯୋଗିତା କରନ୍ତି। କିନ୍ତୁ ଆଞ୍ଚଳିକ ଦଳ ଭାବେ କେବଳ ବିଜୁ ଜନତା ଦଳ, ଆଉ ଥରେ ମୁଁ କହୁଛି, ଆଞ୍ଚଳିକ ଦଳ ସହିତ ଆପଣ ତୁଳନା କରନ୍ତୁ, ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଓ ପ୍ରସାର ପାଇଁ କାମ କରୁଛି। କି ସୁନ୍ଦର ଲାଗୁଛି, ଶୁଭୁଛି ନା ନାହିଁ? ଆମର ଦିଲ୍ଲୀରେ କେହି ବସ୍ ନାହାନ୍ତି, ଆମେ ଆମର ରକ୍ଷକ, ଓଡ଼ିଶାବାସୀ ହେଉଛନ୍ତି ଆମର ବସ୍। କୋଟିଆବାସୀ ତାଙ୍କର ବସ୍ କି ନାହିଁ ଆମେ ଜାଣିନାହୁଁ। ମହାନଦୀ ପାଣି ପାଇଁ ଆମେ ଲଢ଼େଇ କରୁଛୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ। ଆଞ୍ଚଳିକ ଯେଉଁ ଭେଦଭାବ ତାକୁ ମଧ୍ୟ ଆମେ ଦୂର କରିଦେଉଛୁ। ସବୁ ସୁରକ୍ଷିତ ଆଞ୍ଚଳିକ ଦଳ ହାତରେ। ଏକଥା ମୁଁ ନୁହେଁ, ନିଜେ କହିଥିଲେ ନବୀନ ବାବୁ। କୋଟିଆରେ ଆନ୍ଧ୍ରପ୍ରଦେଶ କହି କହି ଆସିକିରି ମାଡ଼ ମାରିକି ଯେଉଁମାନେ ଟିକେ ଇଏ କରୁଥିଲେ, ସାମ୍ବାଦିକମାନେ ଯିଏ ଟିକେ ପ୍ରତିବାଦ କରୁଥିଲେ, ଫଟୋ ଉଠାଉଥିଲେ, ପୋଲିସ ଛାଇଗଲା, ଆନ୍ଧ୍ର ପୋଲିସ। ଆମେ କହୁଛୁ ଏଟା ଆମ ରାଜ୍ୟ, ଆମ ଅଞ୍ଚଳ, ଆମ ଭାଇ। ଆସିଲେ, ନିର୍ବାଚନ କରିକି ଚାଲିଗଲେ। ଆହୁରି ଆଶ୍ଚର୍ଯ୍ୟ, ଆମ ଲୋକ ସେଠି 90 ଭାଗ ସେ ନିର୍ବାଚନରେ ଅଂଶଗ୍ରହଣ କଲେ। ଅର୍ଥାତ୍ ଆବେଗିକ ଭାବେ ଆମ ସହ ସେମାନେ ଆଉ ନାହାନ୍ତି। ଏଥିପାଇଁ ଦାୟୀ କିଏ? ସେ ଲୋକମାନେ ଦାୟୀ କି? ଯେଉଁଠି ଦେଖୁଛନ୍ତି ଆନ୍ଧ୍ରପ୍ରଦେଶରେ ଆମର ଯେଉଁ ବିକାଶ ମଡ଼େଲ, ଆମର ଯେଉଁ ବିକାଶ ମଡ଼େଲ ତ ଆପଣ ବୁଝିପାରିବେନି। ଆମର ଓଡ଼ିଶାର ଯେଉଁ ବିକାଶ ମଡ଼େଲ ତାକୁ ସାରା ବିଶ୍ୱ ଫଲୋ କରୁଛି। କୋଟିଆରେ ସେପଟେ ଯେଉଁ ଆନ୍ଧ୍ରପ୍ରଦେଶର ବିକାଶ ମଡ଼େଲ ଆଗରେ ଓଡ଼ିଶାର ବିକାଶ ମଡ଼େଲ ଥୁ। ଆମର ଖୁଣ୍ଟି ଅଛି, ବିଜୁଳି ଲାଇନ୍ ନାହିଁ। ସୌଭାଗ୍ୟ ଯୋଜନାରେ ଆନ୍ଧ୍ର ଆମକୁ ବିଜୁଳି ଦେଉଛି ଆମ ଗାଁ ଭିତରେ ପଶିକି। ଛାଡ଼ନ୍ତୁ କୋଟିଆ, ନବୀନ ବାବୁଙ୍କ ନିଜ ଜିଲ୍ଲା ଗଞ୍ଜାମ, ଯେଉଁଠୁ ସେ ଜିଣି ଜିଣିକି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେ ଜିଲ୍ଲାରେ ଆସିକି ମଧ୍ୟ ପାତ୍ରପୁରରେ ପଞ୍ଚାୟତ ନିର୍ବାଚନ କରି ଚାଲିଗଲା। ମାଲକାନଗିରିରେ କରିଛନ୍ତି, ରାୟଗଡ଼ାରେ କରିଛନ୍ତି, ଗଜପତିରେ ଟିକେ ସାମାନ୍ୟ ଲୋକ ବୁଝିଗଲେ। କାହିଁକିନା ଗଜପତି ଯେଉଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା, ପାରଳା ମହାରାଜଙ୍କର ଅବଦାନ ଯଥେଷ୍ଟ ଥିଲା। ବୋଧହୁଏ ସେହି କାରଣରୁ ଲୋକମାନେ ବୁଝିଗଲେ, ଭୋଟ ଦେବାକୁ ଗଲେନି। କିନ୍ତୁ ଅନ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଞ୍ଜାମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆନ୍ଧ୍ର କରେଇ ନେଲା। ୟା ପରେ ବି ଯଦି ସିଏ କହିବେ ଆମେ ହେଉଛୁ ସ୍ୱାଭିମାନ, ଓଡ଼ିଶା ସ୍ୱାଭିମାନ, ଓଡ଼ିଶା ଅସ୍ମିତାର କେବଳ ବିଜୁ ଜନତା ଦଳ ହେଉଛି ରକ୍ଷକ, ମରି ଯାଉଥାଏ ମୁଁ। ଆଉ ନିର୍ବାଚନ କଥା କହିଲେ ଏଣେ ଘର ବୁଡ଼ି ପାଣି ଆଣ୍ଠୁଏ। ଆସନ୍ତାକାଲି ମାନେ 16 ତାରିଖ ଖଣି ପଇସାରେ ନିର୍ବାଚନ ପ୍ରଚାର କରିବାକୁ ଯାଉଛନ୍ତି ସୁନ୍ଦରଗଡ଼। କୋଟିଆ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପଦୁଟିଏ କହିଲେଣି କି? ଶୁଣିଛନ୍ତି? ଟ୍ୱିଟ୍ କରିକି କହୁଛନ୍ତି ସମସ୍ତେ ଯାଅ, ବାଇଲ ୱାପସ କେମିତି ହେବ, କେନ୍ଦ୍ର ଉପରେ ଚାପ ପକ, ସବୁ ଓଡ଼ିଆମାନେ ଯାଇକି ସେଠି। ଆମ ବିଜୁ ଜନତା ଦଳର ସାଂସଦମାନେ ତାମିଲନାଡ଼ୁ, ଆନ୍ଧ୍ର, କର୍ଣ୍ଣାଟକର କଣ୍ଟ୍ରାକ୍ଟରମାନଙ୍କର ସ୍ୱାର୍ଥ ସୁରକ୍ଷିତ କରିବା ପାଇଁ ପ୍ରହ୍ଲାଦ ପଟେଲଙ୍କୁ ଭେଟି ପାରିଲେ, କିନ୍ତୁ ସୀମାନ୍ତରେ ଯେଉଁ ସମସ୍ୟା ହେଉଛି, ସୀମା ସମସ୍ୟା ହେଉଛି ପଡ଼ୋଶୀ ରାଜ୍ୟକୁ ନେଇକରି, ସେଥିପାଇଁ ଯେଉଁ କୋଟିଆରେ ଯାହା ଘଟିଲା ତାକୁ ନେଇକରି ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଭେଟି ପାରିନଥାନ୍ତେ? ଅମିତ ଶାହଙ୍କୁ ଭେଟିକି କେନ୍ଦ୍ରର ହସ୍ତକ୍ଷେପ ପାଇଁ ନିବେଦନ କରିପାରିନଥାନ୍ତେ? ନା, ସେଟା ଆମର ଆବଶ୍ୟକତା ନାହିଁ। ଆମର ଆବଶ୍ୟକତା ହେଉଛି ପଞ୍ଚାୟତ ନିର୍ବାଚନ। ହକି ନାଁରେ ଆମେ 20 ଜଣ ବିଧାୟକଙ୍କୁ ସେଠିକି ପଠେଇ ସାରିଛୁ। 20 ଜଣ ବିଧାୟକ, 17ଟି ବ୍ଲକରେ 17 ଜଣ, ଭୁଲ କହିଲି, 20 ଜଣ ମନ୍ତ୍ରୀଙ୍କୁ ପଠେଇ ସାରିଛୁ। 17ଟି ବ୍ଲକରେ 17 ଜଣ ମନ୍ତ୍ରୀ ରହିବେ, ଆଉ 3 ଜଣ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ ସମାବେଶରେ। ଖଣି ପଇସା ଏ ସମ୍ପର୍କରେ ମୁଁ ଆପଣମାନଙ୍କ ସହିତ ମୁଁ ମତ ବିନିମୟ ଅବଶ୍ୟ କରିବି। କିନ୍ତୁ ଯେଉଁ କହିନା ଜାତୀୟ ଦଳର ଲକ୍ଷ୍ୟ ହେଉଛି ନିର୍ବାଚନ ଜିଣିବା, ଆଉ ଆମ ନବୀନ ବାବୁଙ୍କ ଲକ୍ଷ୍ୟ କ'ଣ? ଯେଉଁ ଯାଇଛନ୍ତି ପଶ୍ଚିମ ଓଡ଼ିଶାରେ ଥରେ କରିକି ଆସିଛନ୍ତି କଳାହାଣ୍ଡିରେ, ଏବେ ଯିବେ, କାଲି ଯାଉଛନ୍ତି ସୁନ୍ଦରଗଡ଼, ୟା ପରେ ବଲାଙ୍ଗୀର ପାଳି। କେଉଁଥିପାଇଁ ଆସିବା ଆଉ ଟିକିଏ। 2001ରେ କେନ୍ଦ୍ରରେ ବିଜୁ ଜନତା ଦଳ ଅଂଶୀଦାର ଥିଲା କ୍ଷମତାର, ଏନ୍ଡିଏର।
ଆମର ମନ୍ତ୍ରୀ ଥିଲେ, ଜଳସମ୍ପଦ ମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। 2000ରେ ହେଇଥିଲେ, 2001ରେ ବି ସେ ଥିଲେ। ସେତେବେଳେ ଛତିଶଗଡ଼ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ ଆରମ୍ଭ କରିଥିଲା। ଆମର ପାଟି ଫିଟିଲାନି। ଯେତେବେଳେ ଚାଲିଗଲା, ଯେମିତି ଯେଉଁ ପାଣି ଆସିକରି ନାକେ ହେଲା, ଆମେ ଦୌଡ଼ିଲୁ। ଆମେ ତ ଯାହା ନାଟକ କଲୁ 2016ରେ, ମହାନଦୀ ବଞ୍ଚାଅ, ମହାନଦୀ ଆମର ଜୀବନ ରେଖା। ମୁଖ୍ୟମନ୍ତ୍ରୀ କହିଲେ, ମାନେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଛାଡ଼ିବିନି। ସୁପ୍ରିମକୋର୍ଟକୁ ଯାଇଥିଲେ, ସୁପ୍ରିମକୋର୍ଟକୁ ଆବେଦନ ହେଲା, ଟ୍ରିବ୍ୟୁନାଲ ଚାଲିଛି। କେବେ ସରିବ, କ'ଣ ଫଇସଲା ହେବ, ଭଗବାନ ଜାଣନ୍ତି। କୋଟିଆରେ ସେମିତି ଠିକ୍ ବାହାଘର ବେଳେ ବାଇଗଣ ରୋଇଲା ଭଳିଆ ଆମେ ସୁପ୍ରିମକୋର୍ଟକୁ ଗଲୁ, ସୁପ୍ରିମକୋର୍ଟରୁ ବି ପାଇଲୁ ନାହିଁ। ନିର୍ବାଚନ ସ୍ଥଗିତ କରିବା ପାଇଁ ଆଦେଶଟିଏ ଆଣିପାରିଲୁ ନାହିଁ, କରେଇ ନେଲେ। ଆମେ ପ୍ରତି କଥାରେ ଆମେ ଅଦାଲତକୁ ଧାଇଁବୁ କି ନ୍ୟାୟ ପାଇବା ପାଇଁ? ଆମର ନିଜସ୍ୱ କୌଣସି ତାକତ ନାହିଁ। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ, ମୁଖ୍ୟମନ୍ତ୍ରୀ କାହିଁକି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ସହିତ ଏ ସମ୍ପର୍କରେ ସିଧାସଳଖ କଥାବାର୍ତ୍ତା କରିନଥିଲେ? ଦୁଇ, କାହିଁକି ସୁପ୍ରିମକୋର୍ଟ 2006ରେ ଯେଉଁ ପରାମର୍ଶ ଦେଇଥିଲେ, ଯାଆନ୍ତୁ ଆପଣ ସଂସଦକୁ, କାହିଁକି ବିଜୁ ଜନତା ଦଳ ସଂସଦକୁ ଯାଇନାହିଁ ଏ ଯେଉଁ ସୀମା ସମସ୍ୟା ଆନ୍ଧ୍ର ସହିତ ଉଠେଇବା ପାଇଁ? ତିନି, ଆମେ କାହିଁକି ପୁଲିସ ବନ୍ଦୋବସ୍ତ କଲୁ ନାହିଁ ତାଙ୍କୁ ଅଟକେଇବା ପାଇଁ? ପୁଲିସ ବିଭାଗର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ଆମ ପୋଲିସ ବିପକ୍ଷଙ୍କୁ ସାବାଡ଼ କରିବା ପାଇଁ ଲାଗିବେ। ଆମ ଗୋଇନ୍ଦା ସାମ୍ବାଦିକମାନଙ୍କ ପଛେ ଲାଗିଛନ୍ତି। ଆପଣ ଜାଣିନଥିବେ, ଆପଣ ଯେଉଁ ମୋବାଇଲରେ ଫୋନ୍ କରୁଛନ୍ତି, ଟେପିଂ ହେଉଛି। ନିଜ ଦଳର ଏମ୍ଏଲ୍ଏଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ଛାଡ଼ୁନାହାନ୍ତି ଏ ଗୋଇନ୍ଦା, ତାଙ୍କ ବି ଫୋନ୍ ଟ୍ୟାପିଂ ହେଉଛି। ଡରୁଛନ୍ତି ସମସ୍ତେ ସମସ୍ତଙ୍କ ସହିତ କଥା ହେବା ପାଇଁ। ତେଣୁ ଇଏ ଗୁଇନ୍ଦା କେଉଁଠୁ ଜାଣିବେ ଯେ ଆନ୍ଧ୍ର ଆସିକି ମାଡ଼ିଗଲାଣି ଚାରିଆଡ଼େ? ପ୍ରଶ୍ନ ହେଉଛି, ଆମେ କେତେ କାଳ, ଇଏ ଗୋଟେ ଛୋଟିଆ ଘଟଣା ବୋଲି ଆପଣ ଭାବିବେ, କୋଟିଆ ତ ବହୁତ ଦୂରରେ, କ'ଣ ଅଛି, ଆମକୁ କ'ଣ କି ଯାଏ? ଏ କୋଟିଆର ଫଳ ପଡ଼ିବ। ଦେଖନ୍ତୁ, ଜଳ ନେଇଗଲା ଛତିଶଗଡ଼, ଆମେ ପିଲାଙ୍କ ଭଳିଆ ରୋଦନ କରୁଛୁ। ପଶ୍ଚିମବଙ୍ଗ ବାଲେଶ୍ୱରରେ, ବାଲେଶ୍ୱର ଜିଲ୍ଲାରେ ଅହରହ ଆମକୁ ବାଲି ନେଇଗଲାଣି, ମାଡ଼ି ଆସିଲାଣି ଆମ ସୀମା ଭିତରକୁ। ଝାଡ଼ଖଣ୍ଡ ବାକି ଅଛି, ଛତିଶଗଡ଼ ବି ଆସିବ। ଆମେ କ'ଣ ସମ୍ଭାଳିବା? ଆମେ ଲିଙ୍ଗରାଜ ମନ୍ଦିର, ଶ୍ରୀମନ୍ଦିର ଚାରିପଟଟାକୁ ଚକଚାକ କରିଦେବା। ଆପଣମାନେ ଆସିବେ, ଭଗବାନଙ୍କୁ ଜୁଆର ହେବେ, ବହୁତ ଭଲ ପୁଣ୍ୟ କମେଇବେ। କିନ୍ତୁ ସେଇ ପୁଣ୍ୟ କମେଇବା ଭିତରେ ଯାହାକୁ ଆମେ ଫାଇଦା ଦେବୁ, ଯେଉଁ ଠିକାଦାର ମାନେ, ସେ ଠିକାଦାର ମାନେ କିଏ ଜାଣିଛନ୍ତି କି? ଆପଣ ଭାବିବେ। ଆଜି ଏତିକି। ଏ ସପ୍ତାହ ଆପଣଙ୍କର ବହୁତ ଭଲରେ ଯାଉ। ଏବଂ ପ୍ରଥମେ ଯେଉଁ ପ୍ରଶ୍ନଟା କରିଥିଲି, ରାଜ୍ୟ ସରକାର ଯେଉଁ ଭ୍ୟାଟ୍ ପାଉଛନ୍ତି ପେଟ୍ରୋଲ ଡିଜେଲ ଉପରୁ, କିଛି ଛାଡ଼ିବା ଉଚିତ କି ନୁହେଁ? ପ୍ରଶ୍ନ ଆପଣମାନଙ୍କୁ। ଆଜି ଏତିକି, ନମସ୍କାର।